ଜୟ ଜଗନ୍ନାଥ। ରୁଦ୍ରାକ୍ଷ ଷ୍ଟଡି ପଏଣ୍ଟକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ନୂତନ ଭିଡ଼ିଓରେ ଆମେ ସାମାଜିକ ବିକାଶ ବିଷୟରେ ଆଲୋଚନା କରିବା। ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଶାରୀରିକ ବିକାଶ ବିଷୟରେ, ଯାହାକି ବିଭିନ୍ନ ଅବସ୍ଥା, ଶୈଶବ ଅବସ୍ଥା, ଆଦ୍ୟ ବାଲ୍ୟାବସ୍ଥା, ପରବର୍ତ୍ତୀ ବାଲ୍ୟାବସ୍ଥା ଏବଂ କୈଶୋରାବସ୍ଥା, ଯେଉଁଟାକୁ ପ୍ରାକ୍ କୈଶୋରାବସ୍ଥା ବୋଲି ବି ଆଲୋଚନା ଆମେ କରିଥିଲେ। ସେଇ ଅବସ୍ଥାମାନଙ୍କରେ ଶାରୀରିକ ବିକାଶ କିପରି ହୋଇଥାଏ ତାହା ଆମେ ଆଲୋଚନା କରିଥିଲେ। ଜାଣିଥିଲେ ଆମେ କେଉଁ କେଉଁ ପର୍ଯ୍ୟାୟରେ କ'ଣ କ'ଣ ଲକ୍ଷଣ ସବୁ ରହିଥାଏ ଶରୀରର ବିକାଶରେ। ଆଜି ଆମେ ଜାଣିବା କେଉଁ ଅବସ୍ଥାରେ କେଉଁ ଲକ୍ଷଣମାନ ସବୁ ଦେଖାଗଲେ ତାକୁ ଆମେ ସାମାଜିକ ବିକାଶ ହୋଇଛି ବୋଲି କହିପାରିବା ବା ପିଲାଟିର ସାମାଜିକ ବିକାଶ ହେଉଛି ବୋଲି ଆମେ ଜାଣିପାରିବା। ତେବେ ଆସନ୍ତୁ, ସମୟ ନଷ୍ଟ ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ କଥା ହେଲା, ସାମାଜିକ ବିକାଶ କ'ଣ ନା, ସାମାଜିକ ବିକାଶ କହିଲେ ଶିଶୁମାନଙ୍କର ସାମାଜିକ ଆଚରଣର ପରିପ୍ରକାଶକୁ ବୁଝାଯାଏ। ସାମାଜିକ ଆଚରଣର ପରିପ୍ରକାଶ। ଏଇ ଯେଉଁ ସାମାଜିକ ଆଚରଣ ପରିପ୍ରକାଶ କ'ଣ କି, ପିଲାଟି ବା ଶିଶୁଟି ଅନ୍ୟମାନଙ୍କ ସହିତ କିଭଳି ଭାବରେ ମିଶୁଛି ବା କିଭଳି ଭାବରେ ନିଜର ବ୍ୟବହାର ପ୍ରଦର୍ଶନ କରୁଛି ବା ଅନ୍ୟମାନଙ୍କୁ ନିଜର ବ୍ୟବହାର ଦେଖାଉଛି, ସେଇ ଜିନିଷଟିକୁ କ'ଣ କୁହାଯାଏ? ସାମାଜିକ ବିକାଶ। କିଏ ଭଲ ଭାବରେ ସାମାଜିକ ବିକାଶ ହୋଇଛି କାହାର ବା କାହାର ଭଲ ଭାବରେ ସାମାଜିକ ବିକାଶ ହୋଇନି, ତାର ବିଭିନ୍ନ ଷ୍ଟେଜେସ୍ର ବିଭିନ୍ନ ଲକ୍ଷଣ ସବୁ ରହିଛି, ସେଇଥିରୁ ଆମେ ଜାଣିପାରିବା। ଆମେ ସମସ୍ତେ ଗୋଟେ ସମାଜରେ ରହିଛନ୍ତି, ସେଇ ସମାଜର ନୀତି ନିୟମ ଅନୁସାରେ ଆମକୁ ସେଇ ହିସାବରେ ଆମକୁ ବ୍ୟବହାର ଦେଖାଇବାକୁ ପଡ଼ିବ, ସେଇ ନିୟମକୁ ମାନି ଚଳିବାକୁ ପଡ଼ିବ। ତେଣୁ ସେଇ ନିୟମ କ'ଣ ସବୁ ରହିଛି, ନୈତିକ ବିକାଶ ଯେଉଁ ଆମେ ପ୍ରଥମରୁ ଆଲୋଚନା କରିଥିଲେ, ସେଇ ଯେଉଁ ନୀତି ନିୟମକୁ ଆମେ କେଉଁ ସମୟରେ କେଉଁ ଅବସ୍ଥାରେ କ'ଣ ପାଳନ କରିବା ଆମ ଉଚିତ ଆଉ ଆମଠାରେ ସେ ଲକ୍ଷଣ କ'ଣ ସବୁ ଦେଖାଯାଇଥାଏ, ତାହା ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ପ୍ରଥମ ଆସିଲା ଶୈଶବାବସ୍ଥା। ଶିଶୁର ଭଲସେ ମନେ ରଖିବେ ଏଇ ଜିନିଷଟିକୁ, କାରଣ ଏଇ ଯେଉଁ ଜିନିଷଟି ହେଉଛି ଶୈଶବ ଅବସ୍ଥା, ତାର ସବୁ କୋର୍ ଯେଉଁ ଜିନିଷ ରହୁଛି ଡେଭଲପମେଣ୍ଟର ବେସିକ୍ ଷ୍ଟ୍ରକ୍ଚର। ଶିଶୁର ସାମାଜିକ ବିକାଶ ତାର ଶୈଶବ ଅବସ୍ଥାରୁ ଆରମ୍ଭ ହୋଇଥାଏ। ଯଦି କିଏ ପଚାରିଲା ବା ପରୀକ୍ଷାରେ କେବେ ଆସିଲା, ଶିଶୁର ସାମାଜିକ ବିକାଶ କେବେଠାରୁ ଆରମ୍ଭ ହୋଇଥାଏ ନା ତାର ଶୈଶବାବସ୍ଥାରୁ ଆରମ୍ଭ ହୋଇଥାଏ। ଜନ୍ମରୁ ପ୍ରଥମ କିଛି ମାସ ମଧ୍ୟରେ ଶିଶୁ 5ଟି ସରଳ ଆଚରଣ ପ୍ରଦର୍ଶନ କରିଥାଏ। ଶିଶୁ କ'ଣ କରିଥାଏ? 5ଟି ସରଳ ଆଚରଣ ପ୍ରଦର୍ଶନ କରିଥାଏ। କେତେ? ଜନ୍ମରୁ ପ୍ରଥମ କିଛି ମାସ ମଧ୍ୟରେ। କ'ଣ ସେ 5ଟି? ପ୍ରଥମ ହେଲା ସ୍ଥିର ଦୃଷ୍ଟିରେ ନିରୀକ୍ଷଣ କରିବେ। ଦେଖିଥିବେ ଯେତେବେଳେ ଆପଣ ଛୋଟ ଛୁଆଙ୍କୁ ଦେଖିବେ ଯେ 2-4 ମାସର ଛୁଆଙ୍କୁ, ସେ ପଲକ ପକେଇବେନି, ଝପକେଇବେନି କେବେ, ସେମିତି ଚାହିଁକି ରହିଥିବେ ଇଏ କିଏ ଜଣେ। ସେଇଟାକୁ କୁହାଯାଏ ସ୍ଥିର ଦୃଷ୍ଟିରେ ନିରୀକ୍ଷଣ। ତା ଛଡ଼ା କ'ଣ ଅଛି? କାନ୍ଦିବା, ହସିବା, ଅସ୍ପଷ୍ଟ ବା କୁଳୁକୁଳୁ ଶବ୍ଦ କରିବା ଏବଂ ଅନୁକରଣମୂଳକ ଆଚରଣ ଦେଖାଇବା। ଯିଏ ଯେମିତି କଲା ହାତ ଗୋଡ଼ ହଲେଇ ଦେଲା, ସେ ସେମିତି ହାତ ଗୋଡ଼ ହଲେଇ ଦେବେ। ଏଇଟାକୁ କ'ଣ କୁହାଯାଏ? ଅନୁକରଣମୂଳକ ଆଚରଣ ଦେଖାଇବା। ଏଇ ଯେଉଁ 5ଟି ସରଳ ଆଚରଣ ଏକୁ କୁହାଯାଏ। ଏଥିରେ ପୁରା ସିମ୍ପ୍ଲିସିଟି ଅଛି, କମ୍ପ୍ଲେକ୍ସ କିଛି ନାହିଁ ଏ ଜିନିଷରେ, ସେଥିପାଇଁ ସରଳ ଆଚରଣ ବୋଲି କୁହାଯାଏ। ଏଇ ଯେଉଁ ଜିନିଷଟି ଜନ୍ମରୁ କିଛି ମାସ ମଧ୍ୟରେ ଆସିଥାଏ, ଏକୁ ବି ସାମାଜିକ ବିକାଶ ବୋଲି କୁହାଯାଏ। ଯଦି ଏହା ଦେଖାଉଛି ତାହେଲେ ପିଲାଟିର ଶୈଶବ ଅବସ୍ଥାରେ ସାମାଜିକ ବିକାଶ ପ୍ରଥମ କିଛି ମାସ ମଧ୍ୟରେ ହୋଇଛି ବୋଲି ଆମେ ଜାଣିପାରିବା। ତାପରେ ଏଇ 5ଟି ମାଧ୍ୟମରେ ଆମେ ଜାଣିଲେ ସେ ସମାଜ ସହିତ ନିଜର ସମ୍ପର୍କ ସ୍ଥାପନ କରିବାକୁ ଚାହୁଁଛି, ଯାହା ସେ କହିବାକୁ ଚାହୁଁଛି। ପ୍ରାୟ 2 ବର୍ଷ ବେଳକୁ ନିଜର ସ୍ୱତନ୍ତ୍ରତା ଜାହିର କରିବାକୁ ଚେଷ୍ଟା କରନ୍ତି କିଏ? ଶିଶୁ। ବେଳେବେଳେ ପିତାମାତାଙ୍କ କଥାକୁ ଅମାନ୍ୟ ବି କରେଇଥାନ୍ତି। ଆରମ୍ଭ ହୋଇଗଲା ଯେଉଁ କଥା ନ ମାନିବାଟା ଆରମ୍ଭ ହୋଇଗଲା କେତେ? 2 ବର୍ଷ ସମୟରେ। 2ରୁ 3 ବର୍ଷ ବୟସରେ ଶିଶୁମାନେ ବାହ୍ୟ ଜଗତ ବିଷୟରେ ଏକ ସାଧାରଣ ମନୋଭାବ ପୋଷଣ କରିଥାନ୍ତି। ମାନେ ସେ ତାଙ୍କ ମନରେ ଛନ୍ଦ କପଟ କିଛି ନଥାଏ, ସମସ୍ତଙ୍କୁ ସେ ଏକ ଧାରାରେ ହିଁ ଦେଖିଥାନ୍ତି। କେତେ? 2ରୁ 3 ବର୍ଷ ମଧ୍ୟରେ ଏଇ ଯେଉଁ ସାଧାରଣ ମନୋଭାବ ପୋଷଣ ହେଲା, ସମସ୍ତେ ଆଇଦର ସିଏ ଯଦି ଭାବିଛନ୍ତି ଲୋକମାନେ ଭଲ, ସମସ୍ତେ ଭଲ, ନହେଲେ ଯଦି ଭାବିଛନ୍ତି ଲୋକମାନେ ଖରାପ, ତାହେଲେ ସମସ୍ତେ ଖରାପ ହେଲା। ତାଙ୍କର ଯାହା ଗୋଟେ ପର୍ସପେକ୍ଟିଭ ରହିଯାଇଛି ଦୁନିଆ ପ୍ରତି, ସେଇଟା ସମସ୍ତଙ୍କ ପାଇଁ ସମାନ, ଜାଣିହେଲା। ତାପରେ ଶୈଶବ ଅବସ୍ଥାରେ ଶିଶୁର ସାମାଜିକ ବିକାଶ ମୋଟାମୋଟି ଭାବରେ ତାର ଗୃହ ପରିବେଶ ଦ୍ୱାରା ପ୍ରଭାବିତ ହୋଇଥାଏ। ଏତିକି ଜିନିଷ ବୁଝିପାରିଲେ। 5ଟି ସରଳ ଆଚରଣ ପ୍ରଦର୍ଶନ ମାଧ୍ୟମରେ ଜନ୍ମରୁ କିଛି ମାସ ମଧ୍ୟରେ ରହିଲା। ତାପରେ 2 ବର୍ଷ ବେଳକୁ ସେ ଟିକେ ବାପା ମାଆଙ୍କ କଥା ଟିକେ ନ ମାନିଲା ଭଳିଆ ବ୍ୟବହାର ଦେଖେଇଥାନ୍ତି। 2ରୁ 3 ବର୍ଷ ମଧ୍ୟରେ ସେ ସମସ୍ତଙ୍କୁ ଗୋଟେ କମନ୍ ପର୍ସପେକ୍ଟିଭରେ ଦେଖିଥାନ୍ତି। ତେଣୁ ସାଧାରଣତଃ ପ୍ରାଇମେରୀ ସୋସିଆଲାଇଜେସନ୍ ତାଙ୍କର ହୋଇଥାଏ। ହେଲା, ଏଇ ଶୈଶବ ଅବସ୍ଥାରେ ଏତିକି ସବୁ ତାର ସାମାଜିକ ବିକାଶ, ଯେଉଁଟାକୁ ଆମ ସୋସିଆଲ ଡେଭଲପମେଣ୍ଟ ବୋଲି କୁହାଯାଇଥାଏ, ତାର ଲକ୍ଷଣ ଦେଖାଯାଇଥାଏ। ଏବେ ଯିବା, ଆମେ ସବୁବେଳେ 4ଟି ଅବସ୍ଥା ଆଲୋଚନା କରୁଛନ୍ତି। ଶୈଶବ ଅବସ୍ଥା, ଯେଉଁଟାକୁ ଇନଫାନ୍ସି ବୋଲି କୁହାଯାଏ, ତାପରେ ଆସିବ early adolescent, sorry early childhood, ତାପରେ ଲାଟର ଚାଇଲ୍ଡହୁଡ଼, ତାପରେ ଆସିବ ଆର୍ଲି ଆଡୋଲେସେନ୍ସ। ତାପରେ ଏବେ ଦେଖିବା ଆଦ୍ୟ ବାଲ୍ୟାବସ୍ଥା, ଯେଉଁଟାକୁ ଆମର ଆର୍ଲି ଚାଇଲ୍ଡହୁଡ଼ ବୋଲି କୁହାଯାଏ। ସେଇ ଜିନିଷରେ କ'ଣ କ'ଣ ଆମର ସାମାଜିକ ବିକାଶର ଲକ୍ଷଣ ସବୁ ଦେଖାଯାଇଥାଏ। ଆଦ୍ୟ ବାଲ୍ୟାବସ୍ଥାରେ ଶିଶୁମାନଙ୍କର ସାମାଜିକ ସମ୍ପର୍କ ଗୃହ ପରିବେଶରୁ ସାଥୀ ପରିବେଶ ବା ବାହ୍ୟ ପରିବେଶ ଆଡ଼କୁ ସମ୍ପ୍ରସାରିତ ହେବାକୁ ଲାଗେ। ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଗୋଟେ ସବୁବେଳେ ଭାବୁଥିବେ ମୁଁ ଏଇ ଜିନିଷଟାକୁ ଯେଉଁଟା ଲେଖା ହେଇଛି ସେଇ ଜିନିଷଟାକୁ କ'ଣ ପାଇଁ ପଢ଼ି ଦେଉଛି। ବହିରେ ସବୁ ଜିନିଷ ଅଛି। ଆମେ ସବୁବେଳେ ସୁପରିୟର ହେଇ ଭାବି ଦିଅନ୍ତି ଆମେ ନୋଟ୍ ପଢ଼ିଦେବା। ନୋଟ୍ ପଢ଼ିଦେଲେ ଆପଣ ପରୀକ୍ଷା ପାଇଁ ପ୍ରସ୍ତୁତ ହେବେ, କିନ୍ତୁ ବହି ପଢ଼ିଲେ ଆପଣ ନିଜେ ସେଲ୍ଫ ପ୍ରିପାରେସନ୍ ହେଇପାରିବେ। ଅନ୍ୟମାନଙ୍କର ନୋଟ୍ ପଢ଼ିଦେଲେ ଆପଣ ଏକ୍ସଟ୍ରା କରିକୁଲାର, ଏକ୍ସଟ୍ରା ଥିଙ୍ଗସ୍ କିଛି ଜାଣିପାରିବେନି। ବୁଝିପାରିଲେ ନା? ତେଣୁ ବହିଟିକୁ ଭଲସେ ପଢ଼ନ୍ତୁ। ମୁଁ ଆପଣଙ୍କୁ କହିଛି ପେଡାଗୋଜି ଭୟ ଦୂର କରିବା ପାଇଁ, ତେଣୁ ଲାଇନ୍ ବାଇ ଲାଇନ୍ ପଢ଼ିବା। ଯେଉଁଠି ଆବଶ୍ୟକ ଅଛି, ସବୁ ଆମେ ପଢ଼ୁନୁ, ଯେଉଁଠି ଆବଶ୍ୟକ ଅଛି ସେଇ ଜିନିଷଟାକୁ ଆପଣଙ୍କୁ ଜଣାଇବାର ଉଦ୍ଦେଶ୍ୟ। ତେଣୁ ମୁଁ କ'ଣ କହିଲି? ଶୈଶବ ଅବସ୍ଥାରେ କ'ଣ ହେଉଥିଲା? ତାର ପରିବେଶ, ସରି, ତାର ପରିବେଶ କ'ଣ ଥିଲା? ପରିବାର। କିନ୍ତୁ ଏଠି କ'ଣ ହେଲା? ସାମାଜିକ ଯେଉଁ ବିକାଶ ହେଲା, ତା ଟିକେ ଗୃହ ପରିବେଶରୁ ଅଲଗା ହେଇକି କେଉଁଠିକି ତା ସାଥୀ ପରିବେଶ ଆଉ ବାହ୍ୟ ପରିବେଶ ଆଡ଼କୁ ସମ୍ପ୍ରସାରିତ ହେବାକୁ ଲାଗିଲା। କେଉଁଥିରେ? ଆଦ୍ୟ ବାଲ୍ୟାବସ୍ଥାରେ, ଆର୍ଲି ଚାଇଲ୍ଡହୁଡ଼ରେ। ଏବେ ସେ ଅନ୍ୟମାନଙ୍କ ସହିତ ମିଶିବା ଆରମ୍ଭ କଲା। ତିନି ଦି ପିଆଜେ କହିଥିଲେ 2 ବର୍ଷ ପର୍ଯ୍ୟନ୍ତ, କିନ୍ତୁ ସାଧାରଣତଃ 3 ବର୍ଷ ଧରାଯାଏ। 3 ବର୍ଷ ବାହାରକୁ ହେଇଗଲା ମାନେ ସେ ଅନ୍ୟମାନଙ୍କ ସହିତ ମିଶିବା ଆରମ୍ଭ କଲା। ଏଇ ଯେଉଁ ମିଶିଲା, ତାର କ'ଣ ହେଲା ନା ତା ସାମାଜିକ ମନୋବୃତ୍ତି, ଦକ୍ଷତା ଆଉ ଆଚରଣ ଶିକ୍ଷା ଲାଭ ହେଲା। ବୁଝିହେଲା? ସାମାଜିକ ଦକ୍ଷତା ତାର ଏବେ ଆସିଗଲା ଟିକେ ଟିକେ। ଅନ୍ୟମାନଙ୍କ ସହିତ ସମ୍ପର୍କ ଯେତେବେଳେ ବଢ଼ିଲା, ସେ ଅନ୍ୟମାନଙ୍କୁ ଜାଣିଲା, ସରି, ଅନ୍ୟମାନଙ୍କୁ ଯେତେବେଳେ ଜାଣିଲା, ତାର ସମ୍ପର୍କ ବଢ଼ିଲା, ତ ତାଙ୍କ ଦକ୍ଷତାଟା ବି ସେ ମାନେ ଆହରଣ କରିବ ନା ନାହିଁ? ବୁଝିହେଲା? ତାପରେ ସମବୟସର ପିଲାମାନଙ୍କ ସହିତ ଖେଳିବା ଫଳରେ ଦେବା ନେବା, ଅନ୍ୟମାନଙ୍କ ସହିତ ଖେଳନା ବାଣ୍ଟି ଖେଳିବା, ପ୍ରତିଯୋଗିତା ସହଯୋଗ କରିବା ଓ ଦଳର ନେତୃତ୍ୱ ନେବା ବା ଦଳପତିଙ୍କ ଅନୁଗାମୀ ହେବା ଗୁଣ ଶିକ୍ଷା କରିଥାନ୍ତି। ଯେତେବେଳେ ସେ ଅନ୍ୟମାନଙ୍କ ସହିତ ମିଶିଲା, ଧର ଚାରି ପାଞ୍ଚ ଜଣଙ୍କ ପିଲାଙ୍କ ସହିତ ମିଶୁଛି, ନିଜ ଜିନିଷଟାକୁ ତାକୁ ଦେବା ବା ତା ଜିନିଷଟାକୁ ସିଏ ମାନେ ପ୍ରତି ଆଶା ରଖିବା, ସେ ଜିନିଷଟା ବି ହେଇଥାଏ। ମୁଁ ଦେଇଛି ମାନେ ସିଏ ବି ମୋତେ ଦେବ। ବେଳେବେଳେ ଆଶା ନଥିଲେ ବି ସିଏ ଦେଲେ ବି ଇଏ ଗ୍ରହଣ କରିଦିଏ। ତାପରେ କ'ଣ ହେଇଥାଏ? ଖେଳନାକୁ ଯେଉଁ ବାଣ୍ଟିକି ଖେଳିବା, ପ୍ରତିଯୋଗିତାମୂଳକ ମନୋଭାବ ବି ଆସିଯାଇଥାଏ। ମୁଁ କ'ଣ ପାଇଁ ତାକୁ ସେ ଜିନିଷଟା ଦେମି, ସିଏ ମୋଠୁ ଆଗେଇ ଯିବ। ଏଥିରେ ତ ପାଠପଢ଼ା ଏପର୍ଯ୍ୟନ୍ତ ତାର ଆରମ୍ଭ ହେଇନି। ଏବେ ଖେଳ କଥା କୁହାହେଉଛି, ସାମାଜିକ ବିକାଶ କଥା କୁହାହେଉଛି। ସେଇ ଯେଉଁ ଚାରି ପାଞ୍ଚ ଜଣ ରହିଥିଲେ, ତାଙ୍କ ଭିତରେ ସେ ଲିଡର ହେବାର, ନେତୃତ୍ୱ ନେବାର ବି ଦେଖାଯାଏ। ସମସ୍ତେ ଆସ, ମୋ ପଛରେ ଚାଲ, କାମ କରିବା, ବା ଅନ୍ୟ ଜଣକୁ ନେତୃତ୍ୱ ଦେଇକି ବି ତା ପଛରେ ବି ସେ ଯିବା ଶିଖିଥାଏ। ସମସ୍ତଙ୍କର ଲିଡର କ୍ୱାଲିଟି ନଥାଏ, ଲିଡର କାପାସିଟି ନଥାଏ ବା ସେମାନେ ଲିଡର ହେବାକୁ କେବେ ଚାହାନ୍ତି ବି ନାହିଁ। ତେଣୁ ସମସ୍ତଙ୍କୁ କହିପାରିବାନି ଯେ ସମସ୍ତଙ୍କର ଲିଡର କ୍ୱାଲିଟି ଅଛି ବୋଲି। ତେଣୁ ଦଳର ନେତୃତ୍ୱ ନେବା ହେଉ ବା ଦଳପତିଙ୍କ ଅନୁଗାମୀ ହେଉ, ଇଏ ଆଦ୍ୟ ବାଲ୍ୟାବସ୍ଥାରେ ଆସିଯାଇଥାଏ। ବୁଝିହେଲା? ଏଇ ଯେଉଁ ଆଦ୍ୟ ବାଲ୍ୟାବସ୍ଥାରେ ସାମାଜିକୀକରଣ, ଯେଉଁ ଆମର ସାମାଜିକ ବିକାଶ ସାଧାରଣତଃ କ'ଣ ହେଇଥାଏ? ଅନୁଶାସନ ଓ ଅନୁକରଣ ପ୍ରଣାଳୀ ଦ୍ୱାରା ସମ୍ଭବ ହୋଇଥାଏ। ଯେତେବେଳେ ଆପଣ ନୈତିକ ବିକାଶ ପଢ଼ିବେ, ମୁଁ ସବୁବେଳେ କ'ଣ ପାଇଁ ନୈତିକ ବିକାଶ ଆଉ ସାମାଜିକ ବିକାଶ କଥା କହୁଛି? କାରଣ ନୀତି ନିୟମ ବିନା ସାମାଜିକ ବିକାଶ ସମ୍ଭବପର ହେବନି। ନୈତିକ ବିକାଶ ଟିକେ ଲେଟ୍ରେ ଆସିଥାଏ। ଯେମିତି ଆପଣ ଜିଓଗ୍ରାଫି ପଢ଼ୁଛନ୍ତି, କିନ୍ତୁ ଇକୋନୋମିକ୍ସ ଟିକେ ଲେଟ୍ରେ ଆସୁଛି। ହିଷ୍ଟ୍ରି ପଢ଼ୁଛନ୍ତି, କିନ୍ତୁ ସିଭିକ୍ସ ଟିକେ ଲେଟ୍ରେ ଆସୁଛି। ଏହାର ଅର୍ଥ ନୁହେଁ ଯେ ଆପଣ ମୂଳରୁ ସିଭିକ୍ସ ବୋଲି ଜାଣିନାହାନ୍ତି, ଇକୋନୋମିକ୍ସ ବୋଲି ଜାଣିନାହାନ୍ତି। ଜାଣିଛନ୍ତି, କିନ୍ତୁ ଆପଣ ଅଲଗା ଅଲଗା ପଢ଼ୁନଥିଲେ। ଏବେ ଆମେ ଛୋଟ ଛୁଆଙ୍କୁ ସାମାଜିକ ବିକାଶ ବର୍ତ୍ତମାନ ଆପଣ ଆରମ୍ଭ କରୁଛନ୍ତି ନା ଡେଭଲପମେଣ୍ଟ, ତେଣୁ ସାମାଜିକ ବିକାଶ କଥା ଆଗେ ପଢ଼ିବା। ୟା ପରେ ଯେତେବେଳେ ପଢ଼ିବା ଆବେଗିକ ବିକାଶ କଥା, ତାପରେ ମାନସିକ ବିକାଶ କଥା, ଏତିକି ସବୁ ସରିଗଲା ପରେ ଆପଣ ଜାଣିବେ ନୈତିକ ବିକାଶ କ'ଣ। ବୁଝିଗଲା? ଯିବା ପରବର୍ତ୍ତୀ ବାଲ୍ୟାବସ୍ଥା। ପରବର୍ତ୍ତୀରେ ବି ଆସିଲା ପରବର୍ତ୍ତୀ ବାଲ୍ୟାବସ୍ଥା। ଏଇ ଯେଉଁ ଫେଜ୍ଟା ନା, ପରବର୍ତ୍ତୀ ବାଲ୍ୟାବସ୍ଥା, ଲେଟର ଚାଇଲ୍ଡହୁଡ଼, ଇଏ ସେ ଶାରୀରିକ ବିକାଶ ହଉ, ସାମାଜିକ ବିକାଶ ହଉ, ମାନସିକ ବିକାଶ ହଉ, ଆବେଗିକ ବିକାଶ ହଉ ବା ନୈତିକ ବିକାଶ ହଉ, ଯେକୌଣସି ଡେଭଲପମେଣ୍ଟ ହଉ ବା ବିକାଶ ହଉ, ସେ ସବୁଥିରେ ଇମ୍ପୋର୍ଟାଣ୍ଟ ଫେଜ୍ ରହୁଛି। ଯେତେବେଳେ ଯଦି ଆପଣ ପୂର୍ବ ଭିଡ଼ିଓ ଦେଖିଥିବେ, କୌଣସି ବି ଭିଡ଼ିଓ ବା କାହା କତିରୁ ବି ପଢ଼ିଥିବେ, ଗୋଟେ ଯେଉଁ ଗ୍ୟାଙ୍ଗ ଏଜ୍ ବୋଲି କହିଥିଲି ନା, ଗ୍ୟାଙ୍ଗ ଏଜ୍, ଏଇଟା ହେଲା ସେଇ ଏଜ୍। ଯଦି ଆପଣଙ୍କୁ କେବେ କିଏ ପ୍ରଶ୍ନ ପଚାରେ ଯେ ଲଙ୍ଗ ଲାଷ୍ଟିଂ ଫ୍ରେଣ୍ଡସିପ୍, ବନ୍ଧୁତା କେଉଁ ପର୍ଯ୍ୟାୟରେ ସବୁଠୁ ଅଧିକ ଦୃଢ଼ ରହିଥାଏ, ମାନେ କେଉଁ ପର୍ଯ୍ୟାୟରେ ଆମକୁ ଯେତେବେଳେ ସାଙ୍ଗ ମିଳିବେ ସେ ଜୀବନ ସାରା ରହିଥାନ୍ତି, କେବେ କହିବେନି ଯେ ଆଡୋଲେସେନ୍ସରେ। ଆଡୋଲେସେନ୍ସରେ ମାନେ ବହୁତ ଶୀଘ୍ର ସାଙ୍ଗ ହେଇଯିବେ, ବହୁତ ଶୀଘ୍ର ଭାଙ୍ଗିବାର ବି ସମ୍ଭାବନା ଅଛି। କିନ୍ତୁ ଏଇ ଯେଉଁ ଫେଜ୍ରେ ନା, ଆର୍ଲି ଚାଇଲ୍ଡ, ଲାଟର ଚାଇଲ୍ଡହୁଡ଼ରେ ଇଏ ଯେତେବେଳେ ରହିବେ ନା ସାଙ୍ଗ, ଇଏ ଲଙ୍ଗ ଲାଷ୍ଟିଂ ଫ୍ରେଣ୍ଡସିପ୍। ବୁଝିଗଲା? ସେ ବିଷୟକୁ ଆମର ଯିବାର ନାହିଁ। ଆମର ଏଥିରେ ଆଲୋଚନା କରିବାର ଅଛି ଯେ ସାମାଜିକ ବିକାଶରେ କ'ଣ। କହିଦେଲି ଏଇଥିପାଇଁ ଯେ ଏଇ ସାମାଜିକ ବିକାଶରେ ସେଇ ଫ୍ରେଣ୍ଡସିପ୍ କଥା ଆସୁଛି, ଗ୍ୟାଙ୍ଗ କଥା ଆସୁଛି। ସେଠି ମାନେ ଲିଡର ନେବା ଆରମ୍ଭ ହେଲା। ଏଠି ଟିକେ ଆଗକୁ ଯିବା। ଜୀବନର ଏହି ସମୟ ସବୁଠାରୁ ଆନନ୍ଦଦାୟକ, ସ୍ମରଣୀୟ। ଏବେ କହିଲି ନା, ସବୁଠୁ ମାନେ ଗ୍ରେଟେଷ୍ଟ ଫେଜ୍ ହେଉଛି ଏଇ ଯେଉଁ ଫେଜ୍ଟା। କେତେରୁ କେତେ କି ମନେ ପଡ଼ୁଛି? 3ରୁ 6 ଯାଇଥିଲା କିଏ? ଆର୍ଲି ଚାଇଲ୍ଡହୁଡ଼। ଇଏ ହେଲା 6ରୁ 10। ଯେଉଁ ସ୍କୁଲ 10 ହଉ କି 12 ହଉ, ଏ ଯେଉଁ ସ୍କୁଲ ଫେଜ୍ଟାକୁ କୁହାହେଉଛି ପ୍ରାଇମେରୀ ଫେଜ୍, ଅପର ପ୍ରାଇମେରୀ। ସାଧାରଣତଃ ଯେତେବେଳେ ଆପଣ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପଢ଼ୁଛନ୍ତି, ସପ୍ତମ ଅଷ୍ଟମ ପର୍ଯ୍ୟନ୍ତ ପଢ଼ୁଛନ୍ତି, ସେ ଫେଜ୍ଟା ଆପଣଙ୍କର କେବେ ବି ଭାବିବେ ସେ ଗୋଟେ ବେଷ୍ଟ ଫେଜ୍ ଥାଏ। ହୁଏତ କାହାର ସାମାଜିକ ପରିବେଶ ଅଲଗା ଅଲଗା ଥିବ, ସେ ଫେଜ୍କୁ ମନେ ପକାଇବାକୁ ବି ଚାହୁଁନଥିବେ। କିନ୍ତୁ ଯଦି ସାମାଜିକ ବିକାଶ କଥାକୁ ଦେଖିବା, ସାଙ୍ଗସାଥୀଙ୍କ କଥାକୁ ଦେଖିବା, ନା ସେଥିରେ ଟେନସନ୍ ଅଛି, ନା କିଛି ଭବିଷ୍ୟତର ଚିନ୍ତା ଅଛି, ନା ପାଠ ପଢ଼ିବାର ଇଏ ଅଛି, କେବଳ ମସ୍ତି। ବୁଝିହେଲା? ସେଥିପାଇଁ କୁହାଯାଉଛି ଏକ ଆନନ୍ଦଦାୟକ ସ୍ମରଣୀୟ ସମୟ। କାରଣ ଆଡୋଲେସେନ୍ସ ଆସିଗଲେ ତ ଷ୍ଟ୍ରେସ୍ ଆଣ୍ଡ ଷ୍ଟର୍ମ ଆସିଯିବ ନା। ଇଏ ହେଲା ସେଇ ଫେଜ୍ ଯେଉଁଟାକି ତା ପରଠୁ ଆରମ୍ଭ ହେବ ଷ୍ଟ୍ରେସ୍ ଆଣ୍ଡ ଷ୍ଟର୍ମ। ଏହି ବୟସରେ ପିଲାମାନଙ୍କର ସାମାଜିକ ବିକାଶ ମନ୍ଥର ଥାଏ, କିନ୍ତୁ ସ୍ଥିର ଗତିରେ ଅଗ୍ରଗତି କରିଥାଏ। ଶାରୀରିକ ବିକାଶ ବି ସେଇଆ ହେଉଥିଲା, ସ୍ଲୋ ଥିଲା କିନ୍ତୁ ଚାଲିଥିଲା। ଇଏ ବି ସେଇଆ। ଏହି ବୟସରେ ଅଳ୍ପ ଚେଷ୍ଟାରେ ବେଶୀ ଆନନ୍ଦ ମିଳିଥାଏ। କ'ଣ କରାଯାଏ ମାନେ ଏଥିରେ ଆଶା ବେଶୀ ଜିନିଷ ସେମାନଙ୍କର ନଥାଏ। ବୁଝିହେଲା? ସେଇଥିପାଇଁ ଅଳ୍ପ ଦେଇଦେଲେ ବି ସେ ଖୁସି ଥାଆନ୍ତି। ବାଳକ ବାଳିକାମାନେ ଏହି ବୟସରେ ପିତାମାତାଙ୍କର ଅଧିକ ଦୃଷ୍ଟି, ଯତ୍ନ, ସେବା ଆବଶ୍ୟକ କରନ୍ତି, କାରଣ ସେମାନେ ଅଧିକାଂଶ ସମୟ ସାଙ୍ଗସାଥିଙ୍କ ମେଳରେ କଟାଇଥାନ୍ତି। ଯେହେତୁ ସେମାନେ ବହୁ ସମୟ ଖେଳାଖେଳି ସ୍କୁଲରେ ଅତିବାହିତ କରିଥାନ୍ତି, ତେଣୁ ତାଙ୍କୁ ଲାଗେ କି ଟିକେ ବାପା ମା' ଯଦି ଆମ ସହିତ ମିଶିବେ, କଥାବାର୍ତ୍ତା କରିବେ, ବୁଲାବୁଲି କରିବେ, ତାହେଲେ ଯେଉଁଟାକୁ କ୍ୱାଲିଟି ଟାଇମ୍ ପ୍ୟାରେଣ୍ଟସ୍ଙ୍କ ସହିତ କୁହାହେଉଛି, ସେଇଟା ତାଙ୍କୁ ଭଲ ଲାଗିବ। ଏଇଟା ତାଙ୍କ ଯେଉଁଟାକୁ କୁହାଯାଏ ଫ୍ୟୁଚର୍ ପର୍ସପେକ୍ଟିଭ୍ ପାଇଁ ବହୁତ ଗୁରୁତ୍ୱ ରହୁଛି। ବାହ୍ୟ ଜଗତର ବିଭିନ୍ନ ବସ୍ତୁ, ଘଟଣା, ବ୍ୟକ୍ତିମାନଙ୍କ ବିଷୟରେ ଜାଣିବା ପାଇଁ ସେମାନେ ନିଜେ ଚେଷ୍ଟା କରନ୍ତି। ଏକ୍ସପେରିମେଣ୍ଟାଲ ମାଇଣ୍ଡ ଆସିଯାଇଥାଏ। ଏହା ଛଡ଼ା କ'ଣ ହୁଏ ନା ବିଦ୍ୟାଳୟ ଶିକ୍ଷା ଆରମ୍ଭ ହୋଇଯାଇଥାଏ। ମୁଁ କହିଛି ନା, ପ୍ରଥମ ଶ୍ରେଣୀ ଆରମ୍ଭ ହୋଇଛି। ବିଦ୍ୟାଳୟ ଶିକ୍ଷା ଆରମ୍ଭ କରିବାର ଉପଯୁକ୍ତ ସମୟ। ଏଇ ଜିନିଷଟିକୁ କେବେ ଭୁଲିବେ ନାହିଁ। ବିଦ୍ୟାଳୟରେ ପ୍ରବେଶ କରିବା ପରେ ପିତାମାତାଙ୍କ ଉପରେ ଅଧିକ ନିର୍ଭରଶୀଳ ନ ହେବେ। ଏବେ ସ୍କୁଲ ଗଲେ, ଜାଣିଲେ ପାଠ ପଢ଼ିବା କ'ଣ, ତେଣୁ ଆଉ କିଛି ଅସୁବିଧା ହେବନି। ଏବେ ସେ ଆସ୍ତେ ଆସ୍ତେ ନିଜ କାର୍ଯ୍ୟ ନିଜେ କରିବାରେ ସମର୍ଥ ହୋଇଥାନ୍ତି। ସାଙ୍ଗସାଥି ଆସନ୍ତି, ଦେଖନ୍ତି କି ମୋ ସାଙ୍ଗ ପିଲାଟି ଏମିତି କରୁଛି ମାନେ, ସାଙ୍ଗ ଛୁଆଟି ଏମିତି କରୁଛି ମାନେ ମୁଁ ବି ସେଇ କାମଟିକି କରିପାରିବି। ଯେଉଁ ସେଲ୍ଫ କନଫିଡେନ୍ସ ବୋଲି ଯେଉଁ ଜିନିଷଟି ତାଙ୍କର ନଥିଲା, ସେ ଜିନିଷଟି ଆସ୍ତେ ଆସ୍ତେ ତାଙ୍କର ପଳେଇ ଆସିଥାଏ। ଦେଖିଥିବେ, ଯେଉଁ ପିଲାଟି କେବେ ପାଠ ପଢ଼ୁନଥିଲା, ସ୍କୁଲକୁ ଯିବ, ଚାରି ପାଞ୍ଚ ଜଣଙ୍କ ସହିତ ମିଶିବ, ବସିବ, ସିଏ କାର୍ଯ୍ୟଟି କଲା ପରେ ସେ ଲେଖି ନିଜେ ନିଜେ ପଢ଼ିବା ଆରମ୍ଭ କରିଦେବ, କାରଣ ତାକୁ ନିଜକୁ ହିଁ ଖରାପ ଲାଗିବ ନା ଅନ୍ୟମାନେ ପାଠ ପଢ଼ୁଛନ୍ତି। ସେଇଥିପାଇଁ ତ କହୁଛେ, ସାଙ୍ଗସାଥି ଏମିତି ଗୋଟେ ଜିନିଷ, ଉତ୍ତମ ସଙ୍ଗେ ସଙ୍ଗ ହେଲେ ପ୍ରମାଦ ନ ପଡ଼ଇ ଭଲେ। ଯଦି ଆମେ ତାକୁ ଆଟମୋସ୍ଫିୟର ଭଲ ଦେବା, ତାହେଲେ ସିଏ ଭଲ ହେବ। ଯଦି ଆଟମୋସ୍ଫିୟର ହିଁ ଖରାପ ହେଇଯିବ, ସେ ଖରାପ ହେବ। କାରଣ ସାମାଜିକ ସମ୍ପର୍କ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ। ଏହା ଛଡ଼ା କ'ଣ ହୁଏ ନା ସେମାନଙ୍କ ମନରେ ଟିକେ ଗୋଷ୍ଠୀ ଚେତନା ଜାଗ୍ରତ ହୁଏ। ଏବେ ଜାଣନ୍ତି ସମାଜରେ କ'ଣ କ'ଣ ସବୁ ଜିନିଷ ଅଛି, ଆମେ ସେଇ ସମାଜରେ ରହୁଛୁ, କେମିତି ତା ଅନୁସାରେ ଚଳିମୁ, ଯେଉଁଟାକି ଆଡୋଲେସେନ୍ସରେ ଅଧିକ ନୀତି ନିୟମ ମାନିକି ଚଳିବା ଆରମ୍ଭ ହୁଏ। କିନ୍ତୁ ଏଇଠୁ ଆରମ୍ଭ ହେଇଯାଇଥାଏ ତା ବିଷୟରେ ଜାଣିବାଟା। ଦଳବଦ୍ଧ ଭାବେ ଖେଳିବା, କାର୍ଯ୍ୟ କରିବା, ଭ୍ରମଣ କରିବାକୁ ସେମାନେ ପସନ୍ଦ କରନ୍ତି। ବିଭିନ୍ନ ପ୍ରତିଯୋଗିତାରେ ବି ଅଂଶଗ୍ରହଣ କରିବାକୁ ଆଗ୍ରହୀ ହୁଅନ୍ତି। ଯଦି ଏଇ ଫେଜ୍ରେ ଆମେ କହିବା କି ନା, ତୁ ଅନ୍ୟମାନଙ୍କ ସହିତ ଖେଳାବୁଲା କରନା କି କାହା ସହିତ ପ୍ରତିଯୋଗିତା କରନା, ତ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କ ମନରେ ଆଉ ସେଇ କମ୍ପିଟେଟିଭ୍ ମାଇଣ୍ଡଟା ରହିବ ନାହିଁ। ହେଲା। ଏହା ବ୍ୟତୀତ ଦଳଗତ ଭାବେ କାର୍ଯ୍ୟ କରିବା ଦ୍ୱାରା ତାଙ୍କର କ'ଣ ହେଇଥାଏ ନା ସହଯୋଗୀ ଭାବ। କେବଳ ଦଳରେ କାମ କଲେ ନୁହେଁ, ଦଳରେ କାମ କଲେ ବହୁତ ଭଲ ଗୁଣ ବି ସେ ଶିଖିପାରିବେ। କ'ଣ? ସହଯୋଗୀ ଭାବ, ସହାନୁଭୂତି, ଦୟା, ମମତା, ସ୍ନେହ, ଆତ୍ମତ୍ୟାଗ, ଏଇସବୁ ଜିନିଷ ସବୁ ସେ ଶିଖିପାରିବେ, ଯେଉଁଟାକୁ ସାମାଜିକ ଗୁଣାବଳୀ ବୋଲି ମଧ୍ୟ କୁହାଯାଏ। ହେଲା। ଏତିକି ପରେ ୟା ପରେ କ'ଣ ଆସିଲା ନା ଯେଉଁ ଦଳରେ ସେମାନେ ରହିଲେ, ସବୁବେଳେ ମନେ ରଖିଥିବେ, ସେ ଯେଉଁ ଦଳଟା କରନ୍ତି ତାଙ୍କର ପସନ୍ଦ ଭିତ୍ତିକ ଦଳ ଥାଏ। ଯାହାକୁ ସେ ପସନ୍ଦ କରୁନଥିବେ, ସେ ତାଙ୍କ ଦଳରେ ସେ ରହିବେ ନାହିଁ। ସେଇ ଦଳରେ ରହିବା ଭିତରେ ସେ ସେମାନଙ୍କୁ ଅନୁକରଣ କରିଥାନ୍ତି। ଏହି ସମୟରେ ଅନୁକରଣ କରନ୍ତି, ନିଜର ପ୍ରିୟ ବ୍ୟକ୍ତିଙ୍କର ଚାଲିଚଳନକୁ ଅନୁକରଣ କରିଥାନ୍ତି। ବୁଝିହେଲା?
ଏହି ବୟସର ବାଳକ ବାଳିକାମାନେ ଅନ୍ୟମାନଙ୍କର ପ୍ରିୟ ଭାଜନ ହେବା ପାଇଁ ଇଚ୍ଛା କରନ୍ତି। ବିଶେଷତଃ ସମବୟସର ସାଥୀମାନଙ୍କର ପ୍ରିୟ ଭାଜନ ହେବା ସେମାନଙ୍କର ଲକ୍ଷ୍ୟ। ମାନେ ମୋ ସାଙ୍ଗ କହିଦେଲା ମାନେ ମୁଁ ଭଲ ଲାଗୁଛି ଆଜି ନୂଆ ଡ୍ରେସ୍ ପିନ୍ଧିକି, ତାହେଲେ ମୁଁ ଭଲ ଲାଗୁଛି, ଆଉ ଯିଏ ଯାହା କହୁଥାଉ ମୋର କିଛି ଫରକ ପଡ଼ିବନି। ମୋ ସାଙ୍ଗ ଏଇ ଜିନିଷଟି ଖାଉଛି ମାନେ ମୁଁ ଖାଇଦେବି, ଆଉ ଯିଏ ତୁମେ ଯାହା ଖାଉଥ, ଆମେ ଦୁଇ ଜଣ ଖାଉଛୁ ମାନେ ବିନ୍ଦାସ। ଏଇ ଯେଉଁ ଜିନିଷ, ଏଇ ଯେଉଁ ଭାବନାଟା, ଏଇ ଭାବନାଟା ଆସିଥାଏ ପରବର୍ତ୍ତୀ ବାଲ୍ୟାବସ୍ଥାରେ, ସାଧାରଣତଃ 6ରୁ 10 ବର୍ଷ ବୟସ ମଧ୍ୟରେ। ତାପରେ ଯେଉଁ ପିଲାମାନେ ଉପଯୋଜନକ୍ଷମ, ବନ୍ଧୁପ୍ରିୟ, ମେଳାପି, ଅନ୍ୟ ପ୍ରତି ଦୟାଳୁ, ଅନ୍ୟକୁ ସାଥୀ ଭାବେ ଗ୍ରହଣ କରିଥାନ୍ତି ତଥା ଦଳର ନୀତି ନିୟମ ଅନୁରୂପ ଆଚରଣ ପ୍ରଦର୍ଶନ କରନ୍ତି, ସାଧାରଣତଃ ସାଥୀମାନଙ୍କର ପ୍ରିୟ ଭାଜନ ହୋଇଥାନ୍ତି। ଏଇଠୁ ଆସିଯାଇଥାଏ ଯେ କେଉଁ ପିଲା ଅନ୍ୟମାନଙ୍କ ସହିତ ମିଶିକି ରହିବେ, କେଉଁ ପିଲା ଅନ୍ୟମାନଙ୍କଠୁ ଦୂରେଇ ଯିବେ। ଯିଏ ଟିକେ କଳହପ୍ରିୟ ରହିବ, ଲଜ୍ଜାଶୀଳ ରହିବ ବା କାମରେ ଭାଗ ନେବନି, ସିଏ ରହିଗଲା, ଇଣ୍ଟ୍ରୋଭର୍ଟ ହେଇକି ରହିଗଲା। ଇଣ୍ଟ୍ରୋଭର୍ଟ ଏକ୍ସଟ୍ରୋଭର୍ଟ ଯେଉଁ ଆମେ କନସେପ୍ଟ ଆଣନ୍ତି, ସେ ଏଇଠୁ ହିଁ ଆରମ୍ଭ ହୋଇଯାଇଥାଏ। ମୋ ପଢ଼ିବାର ଉଦ୍ଦେଶ୍ୟ ହେଲା ସେଇଆ ହେଲା। ଏଇ ଯେଉଁ ଆମର ବାଲ୍ୟାବସ୍ଥାର ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା, ବାଲ୍ୟାବସ୍ଥାରେ ସମବୟସ୍କ ପିଲାମାନଙ୍କର ଯେଉଁ ଦଳ ବା ଗୋଷ୍ଠୀ ସୃଷ୍ଟି ହୋଇଥାଏ ତାହା ଅନୌପଚାରିକ ହୋଇଥାଏ। ଆମେ କେବେ ମାଇଣ୍ଡରେ ଭାବନ୍ତି ହିଁ ନାହିଁ ଯେ ମୋର ପରବର୍ତ୍ତୀ ସମୟରେ ୟା ସହିତ କିଛି କାମ ଆସିବ ବୋଲି। ବର୍ତ୍ତମାନ ଆପଣ ଯେଉଁ ଫେଜ୍ରେ ଅଛନ୍ତି, ଯଦି ଆପଣଙ୍କ ସହିତ କିଏ ମିତ୍ରତା କରୁଛନ୍ତି, ତାହେଲେ ଭାବି ନିଅନ୍ତୁ ଯେ ଆଇଦର ଆପଣ ସେ ଯୋଗ୍ୟ ହେଇସାରିଲେଣି ମିତ୍ରତା କରିବା ପାଇଁ, ନହେଲେ କିଛି କାମ ଥିବ। ବିନା କାମରେ ଏ ଫେଜ୍ରେ ଆସେନି। କିନ୍ତୁ ସେଇ 6ରୁ 10 ବର୍ଷ 12 ବର୍ଷ ଭିତରେ ନା ସେ ମାଇଣ୍ଡ, ସେଇଥିପାଇଁ ତାକୁ କୁହାଯାଏ ଅନୌପଚାରିକ, ଇନଫର୍ମାଲ। କିଛି ଫର୍ମାଲିଟି ଏଥିରେ ନଥାଏ। ଜଣେ ଜଣଙ୍କୁ ସୋଧିଦେବ, ତାପରେ ଦିନ ସକାଳୁ ଉଠିଲା ବେଳକୁ ପୁଣି ସାଙ୍ଗ ହେଇ ଖେଳୁଥିବେ। ଜଣେ ଜଣଙ୍କୁ କହିଦେବ ତୁ ଭଲ ପିଲା ନୁହେଁ, ତାପରେ ପୁଣି ତାଙ୍କ ସାଙ୍ଗ ହେଇ ଚାଲୁଥିବେ। ସେଥିରେ କିଛି ନା କ୍ଷମା ଅଛି ନା ଦଣ୍ଡ ଅଛି। ଭୁଲ ସମସ୍ତେ କରିବେ, ସାଙ୍ଗ ହେଇକି ସମସ୍ତେ ଯିବେ। ସେଥିପାଇଁ ତାକୁ କୁହାଯାଏ ଅନୌପଚାରିକ। ଇଏ ଥିଲା ବାଲ୍ୟାବସ୍ଥା ବା ପରବର୍ତ୍ତୀ ବାଲ୍ୟାବସ୍ଥାର କଥା, ଉଭୟକୁ ମିଶାଇ ଦେବେ। ତାପରେ ପ୍ରାକ୍ କୈଶୋର ଅବସ୍ଥାରେ ଗୋଟେ ରହୁଛି ଆମର ବିକାଶ। କ'ଣ? ପ୍ରାକ୍ କୈଶୋର ଅବସ୍ଥାରେ ପିଲାମାନଙ୍କର ଦଳଗତ ମନୋଭାବର ଟିକେ ପରିବର୍ତ୍ତନ ଆସେ। ଏବେ ଆରମ୍ଭ ହୋଇଯିବ। ଯେଉଁ ଅଧିକ ମିଶିକି ରହିଥିଲେ ନା, ଏବେ ଆସ୍ତେ ଆସ୍ତେ ସେଗ୍ରିଗେଟ୍ ହେବେ, ସେଗ୍ରିଗେସନ୍ ହେବେ ନା, ତୋ ମତାମତ ମୋ ମତାମତ ମିଶୁନି, ତେଣୁ ଟିକେ କନଫ୍ଲିକ୍ଟ ହେବ। ଯେତେବେଳେ ଆମେ ଆଲୋଚନା କରିଥିଲେ ଆଡୋଲେସେନ୍ସରେ, କନଫ୍ଲିକ୍ଟ ୱିଥ୍ ପ୍ୟାରେଣ୍ଟସ୍ ଥିଲା, ମୁଡ୍ ଡିଷ୍ଟର୍ବ ଥିଲା, ଆଉ ଟିକେ ରିସ୍କି ବିହେଭିଅର ଥିଲା। ଏଇସବୁ ଜିନିଷ ଯେତେବେଳେ ଆସିବ ନା, ସେ ଜାଣିଦେବେ କି ଇଏ ମୋ କାଟାଗୋରୀର ନୁହେଁ। ଏପର୍ଯ୍ୟନ୍ତ କାଟାଗୋରୀ ଆସିନଥିଲା, ଏବେ ଆସିଯିବ କାଟାଗୋରୀ, ଇଏ ମୋ କାଟାଗୋରୀର ନୁହେଁ। ତେଣୁ କୌଣସି ଦୁଃସାହସିକ ଓ ଉତ୍ତେଜନାପୂର୍ଣ୍ଣ କାର୍ଯ୍ୟ କରିବା, ଯିଏ ସେଭଳିଆ କାମ ପସନ୍ଦ କରୁଥିବ ତାଙ୍କର ଗୋଟେ ଗ୍ରୁପ୍ ଅଲଗା ଥିବ, ଯିଏ ଶାନ୍ତଶିଷ୍ଟ ରହିବାକୁ ପସନ୍ଦ କରୁଥିବେ ତାଙ୍କର ଗ୍ରୁପ୍ ଗୋଟେ ଅଲଗା ଥିବ। ତେଣୁ ଯେଉଁ ଲଙ୍ଗ ଲାଷ୍ଟିଂ ଫ୍ରେଣ୍ଡସିପ୍ କହିଲି ନା, ସେ ସେଠୁ ଆରମ୍ଭ ହୋଇଯାଇଛି। ଯିଏ ରହିଗଲେ ରହିଗଲେ, ଯିଏ ପଳେଇଲେ ପଳେଇଲେ, ବୁଝିହେଲା? ଦୁଷ୍ଟାମି କରିବା, ନିଜ କାର୍ଯ୍ୟ ପ୍ରତି ଅନ୍ୟମାନଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ କୌଣସି ପ୍ରକାର ଚମତ୍ପ୍ରଦ କାର୍ଯ୍ୟ କରିବାକୁ ସେମାନେ ଦଳଗତ ଭାବେ ଚେଷ୍ଟା କରନ୍ତି। ତେଣୁ ସେମାନଙ୍କର ସଂଗଠନ ଓ ଦଳଗତ କାର୍ଯ୍ୟ ଯେପରି ସମାଜର ଉପଯୋଗୀ, ସମାଜ ଅନୁମୋଦିତ ମାର୍ଗରେ ପରିଚାଳିତ ହୁଏ, ସେଥିପ୍ରତି ତୁମେମାନେ ସଚେତନ ହେବା ଉଚିତ। ତେଣୁ ତାଙ୍କୁ ଗାଇଡାନ୍ସ ଦେବା ଦରକାର, କିଭଳି ଭାବରେ ସେ ଭଲ ରାସ୍ତାରେ ଯିବେ ଆଉ କିଭଳି ଭାବରେ ସେମାନେ ସମାଜର ନୀତି ନିୟମ ମାନି ଚଳିବେ। ତ ଏତିକି ଜିନିଷ ସାଧାରଣତଃ ଥିଲା ତାର କ୍ୟାରେକ୍ଟରିଷ୍ଟିକ୍। ଆଉ ଗୋଟେ ଜିନିଷ ରହିଯାଇଛି ଏଇଠି, ଯେଉଁ ଆମର ହଲକ କହିଥିଲେ ଯେ ଆଦ୍ୟ କୈଶୋର ଅବସ୍ଥା, ହଲକଙ୍କ ମତରେ ଆଦ୍ୟ କୈଶୋର ଅବସ୍ଥାରେ ଆବଶ୍ୟକତା ଗୁଡ଼ିକ ପୂରଣ କରିବା ମୁଖ୍ୟତଃ ତିନୋଟି ଦିଗରୁ ବିଚାର କରାଯାଇଥାଏ। ପରୀକ୍ଷାରେ ଆସିଯାଏ, OTET ପରୀକ୍ଷାରେ ବେଳେବେଳେ, ଅନ୍ୟାନ୍ୟ ପରୀକ୍ଷାରେ ବି ଆସିଛି। ତିନିଟା ଦିଗରୁ ବିଚାର କରିବା କ'ଣ ନା, ଏଇ ସମୟରେ ବୟସ୍କ ଗୁରୁଜନମାନଙ୍କର ଅନୁମୋଦିତ ଆଚରଣଗତ ସାମାଜିକ ମୂଲ୍ୟବୋଧ ଏବଂ ବ୍ୟବହାରକୁ ଗ୍ରହଣ କରିବାର ଆବଶ୍ୟକତା ସେମାନେ ଅନୁଭବ କରିଥାନ୍ତି। ମାନେ ଏଇ ବୟସରେ ବୟସ୍କ ଆଉ ଗୁରୁଜନମାନଙ୍କର ଅନୁମୋଦିତ ଆଚରଣଗତ ଓ ସାମାଜିକ ମୂଲ୍ୟବୋଧ ଏବଂ ବ୍ୟବହାରକୁ ଗ୍ରହଣ କରିବାର ଆବଶ୍ୟକତା ସେମାନେ ଅନୁଭବ କରିଥାନ୍ତି। ମାନେ ତାଙ୍କୁ ଲାଗେ କି ସେମାନେ ଗୁରୁଜନ ମାନେ ଯେଉଁ ଜିନିଷଟା କହୁଛନ୍ତି ହେଇପାରେ ଏଇଟା ଆମ ପାଇଁ ଭଲ ବୋଲି। ପିତାମାତା ଗୁରୁଜନମାନଙ୍କ ଠାରୁ ନିର୍ମଳ ନିସ୍ୱାର୍ଥ ସ୍ନେହ ପାଇଁ ବ୍ୟାକୁଳ ହୋଇଥାନ୍ତି। ଯଦି ଏଇ ସମୟରେ ଆମେ ତାଙ୍କୁ ନେଗ୍ଲେକ୍ଟ କଲେ, ପିଲା ହାତରୁ ଗଲା। ତେଣୁ ଏଇ ବିଷୟ ଥିଲା ସାମାଜିକ ବିକାଶର ବିଭିନ୍ନ ଲକ୍ଷଣ। ମୁଁ ପୁଣି ଥରେ ଆପଣମାନଙ୍କୁ କହିଛି, ପେଡାଗୋଜି ବିଷୟରେ ମନରୁ ଭୟ ଦୂର କରିବା ଆମର ଲକ୍ଷ୍ୟ। ସେଥିପାଇଁ ଏବେ ସିରିଜଟି ଆପଣଙ୍କ ପାଇଁ ଚାଲିଛି। ଥରେ କେବଳ ମୁଁ କହୁନି, ଆପଣ ୟାକୁ ପୁରା ମନ ଧ୍ୟାନ ଦେଇକି ନୋଟ୍ କରିକି ଲେଖନ୍ତୁ, ଶୁଣନ୍ତୁ, ଶୁଣନ୍ତୁ। ଶୁଣିଲା ପରେ FC2 ବହିରେ, କେଉଁ ବହିରେ ନା FC2, ସିଟି, ସେ ବହିରେ ଏଥିରେ ଅଛି। ବେସିକ୍ରୁ ଆରମ୍ଭ କରନ୍ତୁ, ଆପଣଙ୍କର ସହାୟତା ହେବ। ସବୁବେଳେ କହିଛି, ଆପଣଙ୍କ ସଫଳତା ଆମ ସଫଳତା। ତେବେ ରହିଲି, ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।